ଏବେର ବ୍ରେକିଂ ନ୍ୟୁଜ୍। ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ଘୋଷଣା ଚାଲିଥିବା ସମୟରେ ଯଦି ଦେଖିବା, ପଞ୍ଜାବରେ ଅରବିନ୍ଦ କେଜରିୱାଲଙ୍କ ଦଳ ଆପ୍ ଭଲ ଫଳାଫଳ ଆଡ଼କୁ ଆଗେଇ ଚାଲିଛି। ତାକୁ ନେଇ ଢେଙ୍କାନାଳ ଜିଲ୍ଲା ଆପ୍ କାର୍ଯ୍ୟାଳୟ ସମ୍ମୁଖରେ ଆମ ଆଦମୀ ପାର୍ଟି ବା ଆପ୍ କାର୍ଯ୍ୟକର୍ତ୍ତା ଓ ଛାମୁଆଁ ନେତା ନେତ୍ରୀ ଏକାଠି ହୋଇ ଉତ୍ସବ ପାଳିବା ଆରମ୍ଭ କରିଦେଲେଣି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସୋନାଲି ରାଉତ ଆଉ ମୋତେ ଆମ ଆଦମୀ ପାର୍ଟି ତରଫରୁ ଚେୟାରମ୍ୟାନ୍ ପ୍ରାର୍ଥୀ ପାଇଁ ନିଯୁକ୍ତି କରିଛନ୍ତି। ଆଉ ମୁଁ ଢେଙ୍କାନାଳବାସୀଙ୍କୁ ଏହା ଅନୁରୋଧ କରିବି, ମୋତେ ସମ୍ପୂର୍ଣ୍ଣ ରୂପରେ ସମର୍ଥନ କରିବାରେ ସହଯୋଗ କରନ୍ତୁ। ପଞ୍ଜାବରେ ଯେମିତି ଆମର ଆମ ଆଦମୀ ପାର୍ଟି ବିଜୟ ଲାଭ କରିଛି, ଯେମିତି ଆଗକୁ ଆସିଛି ଲୋକମାନଙ୍କ ସବୁ ସୁବିଧା ଅସୁବିଧା ଦୂର କରିବା ପାଇଁ, ସେମିତି ଢେଙ୍କାନାଳ ବି ଆମ ଆଦମୀ ପାର୍ଟି ଦଳ ଆସିଲା ପରେ ଲୋକମାନଙ୍କର ସବୁ ଅସୁବିଧା ସବୁ ସୁବିଧାରେ ପରିବର୍ତ୍ତନ କରିବାକୁ ମୁଁ ସମ୍ପୂର୍ଣ୍ଣ ରୂପରେ ଚେଷ୍ଟା କରିବି।
ବିଷ୍ଣୁପ୍ରସାଦ ପଣ୍ଡା, ସଦର ବ୍ଲକର ପ୍ରେସିଡେଣ୍ଟ ଅଛି। ଆମ ଆଦମୀ ଖୁସି ଅଛି, କାରଣ ଆମର ବହୁତ ଦିନର ପରିଶ୍ରମ ଥିଲା। ବିଗତ ଦିନରେ ଆପଣ ଦେଖନ୍ତୁ, ଗଲାଥର ବି ପଞ୍ଜାବରେ ଇଲେକ୍ସନ୍ ହେଇଥିଲା, ସେଠି ଆମକୁ 26ଟା ସିଟ୍ ମିଳିଥିଲା। ଆଉ ଯାହାଫଳରେ କି ଲୋକମାନେ ସେଠି, ପଞ୍ଜାବର ଲୋକମାନେ ସେଠି ଭାବିଲେ ଯେ ଦିଲ୍ଲୀରେ ଯଦି ଯେଭଳି ଭାବରେ ଡେଭଲପମେଣ୍ଟ କାମ ହେଉଛି, ସେ କାମ ତାଙ୍କ ପାଖରେ ପ୍ରତିଫଳନ କଲା। ଆଉ ବହୁତ ଗୁଡ଼େ ସମସ୍ୟା ଅଛି। ଦିଲ୍ଲୀ ତୁଳନାରେ ପଞ୍ଜାବର ବଜେଟ୍ ବି ବହୁତ ଅଛି, କିନ୍ତୁ ପୂର୍ବରୁ ଯେଉଁ କଂଗ୍ରେସ ସରକାର ଥିଲା, ସେ ସେଠି ପଞ୍ଜାବରେ ସେଠି ବହୁତ ଘୋଟାଲା କରିକି ଖଣି ଦୁର୍ନୀତିଠୁ ନେଇ ବାଲି ମାଫିଆଠୁ ନେଇକି ବହୁତ ପ୍ରକାର ମାଫିଆ ସେଠି ଚାଲିଥିଲେ। ସେ ମାଫିଆ ଗୁଡ଼ିକ ଯୋଗୁଁ ପଞ୍ଜାବର ଇକୋନୋମି ବି ତଳକୁ ଯାଇଥିଲା। କିନ୍ତୁ ଲୋକମାନେ ସେଠି ସଜାଗ ହେଲେ। ସେଠି ସେମାନେ ଚାହିଁଲେ ଯେ ଆମେ ବର୍ତ୍ତମାନ ଦିଲ୍ଲୀ ମଡେଲକୁ କେମିତି ଆମର ପଞ୍ଜାବରେ ଲାଗୁ କରିବା। ଆଉ ସେଠି ଆମର ଭଗବନ୍ତ ମାନ, ଯିଏକି MP ଥିଲେ ପୂର୍ବରୁ, ଆଜିକି 7 ବର୍ଷ ହେଲାଣି, ସେ ବି ପଞ୍ଜାବ ପାଇଁ ବହୁତ କାମ କରିଛନ୍ତି। ଲୋକସଭାରେ ଚିଲେଇ ଚିଲେଇ ତାଙ୍କ ପାଇଁ ବି କହିଛନ୍ତି, ଯାହାଫଳରେ କି ତାର ପ୍ରଭାବ ଆଜି ଦେଖିବାକୁ ମିଳୁଛି। 91+ ସିଟ୍ରେ ବର୍ତ୍ତମାନ ସୁଦ୍ଧା ଲିଡ୍ରେ ଅଛି, ଆଉ ସେଇଟା ରେଜଲ୍ଟ ସରିଲା ବେଳକୁ 100 ସିଟ୍ରେ ପରିଣତ ହେଇଯାଇଥିବ।
ରାଜକୁମାର ନାୟକ, ଆମ ଆଦମୀ ପାର୍ଟି ଜିଲ୍ଲା ସଭାପତି, ଢେଙ୍କାନାଳ। ପଞ୍ଜାବରେ ଆମେ ବିଜୟ ଲାଭ କରିଛୁ ଏବଂ 90+ ସିଟ୍ ଆମର ଆସୁଛି, 170ରୁ 90+ ରହିଛୁ ଏବଂ ଲୋକମାନଙ୍କର କାମ କରିଛୁ ବୋଲି ଅରବିନ୍ଦ କେଜରିୱାଲ ମଧ୍ୟ କହିଛନ୍ତି, ଆମେ ଯଦି ତୁମର କାମ କରିଛୁ, ଆମକୁ ଭୋଟ ଦିଅ। ଏଇ ଆସ୍ଥାରେ ପଞ୍ଜାବର ଲୋକମାନେ ଦିଲ୍ଲୀର କାମକୁ ଦେଖିକିରି ପୁଣି ଆମ ଆଦମୀ ପାର୍ଟିକୁ ମାଣ୍ଡେଟ୍ କରିଛନ୍ତି ଏବଂ ପଞ୍ଜାବର ଲୋକମାନଙ୍କ ପାଇଁ ଆମେ କାମ କରିବୁ। ଯେପରି ଆପଣମାନେ ଜାଣିଥିବେ, ପଞ୍ଜାବ ହେଉଛି ଭାରତବର୍ଷରେ ସବୁଠୁ କୃଷି ଉପରେ କାମ କରୁଛି, କୃଷି ଉପରେ କାମ କରୁଥିଲା। ଏବେ କିନ୍ତୁ ପଞ୍ଜାବର ବଜେଟ୍ ଯେତିକି, ତାଠୁ ଅଧିକ ତାର ଋଣ ଭାର ବଢ଼ିଯାଇଛି। ବିଗତରେ ଏଇ ସରକାରମାନେ ଋଣ ଭାର କରି କେବଳ ନିଜ ଆତ୍ମସାତ କରିଛନ୍ତି। ତେଣୁ ପଞ୍ଜାବରେ ଆମ ଆଦମୀ ପାର୍ଟି ବିକାଶ କରିବ ଲୋକମାନଙ୍କର ଏବଂ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଭାରତବର୍ଷରେ ନିଶ୍ଚିତ ଭାବେ ଆମ ଆଦମୀ ପାର୍ଟି ଆସିବ ଏବଂ ଆମର ବିଶ୍ୱାସ ସେଇଟା ରହିଛି। ଲୋକମାନେ ନିହାତି ଝାଡ଼ୁ ଚିହ୍ନରେ ଭୋଟ ଦେବେ। ଆମେ ଢେଙ୍କାନାଳବାସୀଙ୍କୁ ମଧ୍ୟ କହୁଛୁ, ଓଡ଼ିଶାବାସୀଙ୍କୁ ମଧ୍ୟ କହୁଛୁ, ଆସନ୍ତା ପର ନିର୍ବାଚନରେ ନିଶ୍ଚିତ ଭାବେ ଝାଡ଼ୁ ଚିହ୍ନରେ ଭୋଟ ଦେବେ ଏବଂ ନିଶ୍ଚିତ ଲୋକମାନଙ୍କର ବିକାଶ। ଆମର ଉଦ୍ଦେଶ୍ୟ ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ବିଜୁଳି, ପାଣି ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ଏଇଟା ଆମର ଉଦ୍ଦେଶ୍ୟ।